ଏଇଟା ଖପ୍ରାଖୋଲ ପହଞ୍ଚିବାର 2 କିଲୋମିଟର ଆଗରୁ ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଅଛି, ଖପ୍ରାଖୋଲ, I love Khaprakhol selfie point. ଏଇ ଜାଗାରେ ଆମେ ଟିକେ ଅଟକିଲୁ ଆଉ ଫଟୋ ଫୁଟା ହେଲୁ। ଖପ୍ରାଖୋଲରୁ ଏଇଟା ଆମେ ବାହାରିଲୁ ହରିଶଙ୍କର ରାସ୍ତାକେ। ଖପ୍ରାଖୋଲରୁ ହରିଶଙ୍କରକେ 13 କିଲୋମିଟର। ରାସ୍ତାର ଦୁଇ ସାଇଡ଼ରେ ଘଞ୍ଚ ଜଙ୍ଗଲ, ଗଛ ଖୁଣ୍ଟ ଲାଗିଛି, ଯେନ୍ଥିର୍ ଲାଗି ଖରା ନାଇଁ ବାଜିବାର୍, ବହୁତ ଥଣ୍ଡା ଲାଗୁଛି ରାସ୍ତାରେ ଗଲାବେଲେ। ଦୁଇ ସାଇଡ଼ରେ ଗଛ ଖୁଣ୍ଟ ଥିବାର୍ ଲାଗି ବହୁତ ଥଣ୍ଡା ଲାଗୁଛେ। ଯେତେ ଖରା ହଉଥିଲେ ବି ଖରା ଜଣା ନାଇଁ ପଡ଼ବାର୍। ପୁରା ଥଣ୍ଡା ପବନ ବହୁଛେ, ଥଣ୍ଡା ଲାଗୁଛେ। ଏଇଟା ଆମେ ରାଉତବାନ୍ଧି ପଲେଇ ଆସିଲୁ। ଏଟାନୁ ବେଶୀ ବେଶୀ ହେଲେ 5 କିଲୋମିଟର। ଏଇଟା ଆମେ କୁଠାରପାଲି ଛକରେ ଅଟକିଲୁ। ଖରା ବହୁତ ହଉଥିଲା, ବହୁତ ଶୋଷ କରୁଥିଲା ବେଲେ ହେନୁ ଗୋଟେ ଜଳଛତ୍ରଟେ ଥିଲା, ସେନୁ ପାଏନ୍ ପିଇଲୁ ଏଇଟା ଆମେ। ଆଉ ପାଏନ୍ ପୁନା ପିଇକରି ଆମେ ଫିର୍ ଆଗ୍କେ ବାହାରିଲୁ। ଆଉ ଏଇ ଜାଗାନୁ ବେଶୀ ଦୂର ନୁହେଁ, ହରିଶଙ୍କର 3 କିଲୋମିଟର ଖଣ୍ଡେ ହେବା। ଆଜ୍ଞା, ପୁରା ଇଆଡ଼େ ଖରାପ ଭାବିଥିଲେ ମତେ। ଏଇଟା ହରିଶଙ୍କରର ମେନ୍ ଗେଟ୍ ପଲେଇ ଆସିଲା। ମାନେ ହରିଶଙ୍କରକେ ଯିବା ପୂର୍ବରୁ ଗୋଟେ ବହୁତ ବଡ଼ ଗେଟ୍ଟେ ଅଛି, ସୁନ୍ଦର ଗେଟ୍ଟେ, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇକି ସଜା ହେଇଛି। ବହୁତ ଆମେ ଏଇଟା ହରିଶଙ୍କରର ଚିଡ଼ିଆଖାନା ପାଖକେ ପହଞ୍ଚି ଗଲୁନ। ଆଉ ଏଇ ଚିଡ଼ିଆଖାନାର ସୌନ୍ଦର୍ଯ୍ୟକରଣ କରାଯାଉଛି। ଏଇଟା ଗୋଟେ ଦେଖୁନ୍, ଚିଡ଼ିଆଖାନା ସାମ୍ନାରେ ଗୋଟେ ସୁନ୍ଦର ଗେଟ୍ଟେ ତିଆରି କରାଯାଉଛି। ଗେଟ୍ର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଚିଡ଼ିଆଖାନାରେ ହରିଣ ଅଛନ୍, ମୟୂର ଅଛନ୍। ଆଉ ଆମେ ଟିକେ ଅଟକିକରି ଇନୁ ହରିଣମାନଙ୍କୁ ଦେଖମୁ। ଆଉ ନେକ୍ସଟ ଏପିସୋଡ଼ରେ ଆମେ ହରିଶଙ୍କରର ମନ୍ଦିର ପରିସରରେ ଆମେ କେନ୍ତିକିରି ବୁଲା କିନ୍ଦ୍ରା କଲୁ, ସେ ବିଷୟରେ ଟିକେ ଦେଖାମୁ। ଆଉ ସେନୁ ତାପରେ ଜଲ ମହାଦେବର ବି ଦେଖାମୁ ସେଥିରେ। ସେ ନେକ୍ସଟ ଭିଡ଼ିଓରେ ଜଲ ମହାଦେବ ଆଉ ହରିଶଙ୍କର ଉଭୟ ଜାଗାର ଆମେ ଭିଡ଼ିଓ ଦେଖାମୁ।
ହରିଣ ମାନେ ଦେଖୁଛନ୍ କାଣା କହୁଛନ୍ ବୋଲି। ଏ ପଟେ ଦେଖୁଛି ଦେଖ।
ଆଉ ଏ ଜାଗାରେ ଦେଖୁନ୍, ହରିଣମାନେ ଅଛନ୍ ଚିଡ଼ିଆଖାନାରେ।
ହଁ, ଏଇଟା ମଜୁର ପଟେ ଦେଖୁନ୍, ଏଇଟା ମଜୁର ପଟେ, ଏଇଟା ପଟେ ଚରୁଛେ, ଗୋଟେ ମଜୁର ଚରୁଛେ, ଆଉ ଏଇଟା ଗୋଟେ ମଜୁର ବସିଛେ ଦେଖୁନ୍, ଟେଣା ମେଲେଇ କରି।